ସୁପ୍ରଭାତମ ପିଲାମାନେ। ଗଣିତ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରିପାରେସନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ପିଲାମାନେ, ଆମେ ପ୍ରଥମେ 1 ନମ୍ବରରେ ଦେଖିବା, ବନ୍ଧନୀ ଭିତରୁ ଠିକ୍ ଉତ୍ତର ବାଛି ଲେଖିବା। ଚାରିଟା ଲେଖା ଅପସନ୍ ଦେଇଛି ପିଲାମାନେ, ଠିକ୍ ଉତ୍ତର ବାଛିବା। କ ନମ୍ବର ଅଛି, ଏକ ଦିନ ଡ୍ୟାସ୍ ଘଣ୍ଟା। ଏକ ଦିନ କେତେ ଘଣ୍ଟା ପିଲାମାନେ? ଆମର ଦେଇଛି 12, 20, 30, 24, ଚାରିଟା ଅପସନ୍ ଦେଇଛି। ଏଥିରୁ ହେବ 24 ଘଣ୍ଟା। ଖ ନମ୍ବର, 8ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶିକି କେତେ? 8ର ପୂର୍ବ ରହୁଛି 7 ଆଉ 8ର ପର ହେଉଛି 9। 9 7 ମିଶିଲେ ପିଲାମାନେ କେତେ? ଆଦେରୁ 9, 12, 16, 17 ଭିତରୁ 16 ହିଁ ଆନ୍ସର ହେବ। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 111। ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ତେଣୁ ଏଠି 111 ଥିବାରୁ ଏଇଟା ଭୁଲ, ଡାହାଣ ପଟେ ଭୁଲ ଚିହ୍ନ ଦେଇଦେବା। ଖ ନମ୍ବର, 211ର ପରବର୍ତ୍ତୀ ସଂଖ୍ୟା 212। ତାହେଲେ 211ର ପରବର୍ତ୍ତୀ ସଂଖ୍ୟା 212, ଏଇଟା ଠିକ୍ ଅଛି, ତେଣୁ ଠିକ୍ ଚିହ୍ନ ଦେବା। 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯୋଗ କରିବା। କ ସ୍ତମ୍ଭରେ ଅଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଖ ସ୍ତମ୍ଭରୁ ଆଣିବା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ତେଣୁ 10ରେ ଯୋଗ କରିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା କ୍ଷୁଦ୍ରତମ ହେଲା 10, ବୃହତ୍ତମ ହେଲା 99। ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ 99କୁ ଆମେ ଯୋଗ କରିବା। 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏକ ଦଶର ପରବର୍ତ୍ତୀ ସଂଖ୍ୟା। ଏକ ଦଶ ମାନେ 10। 10ର ପରବର୍ତ୍ତୀ ସଂଖ୍ୟା ଅର୍ଥ 10 ତଳକୁ ଯେଉଁ ସଂଖ୍ୟା ସବୁ ଆସିବ। ପରବର୍ତ୍ତୀ ମାନେ ତଳକୁ ତଳକୁ ଦେଖିବା, ପୂର୍ବବର୍ତ୍ତୀ ମାନେ ଉପରୁ ଉପରୁ ଦେଖିବା। ତାହେଲେ ଏକ ଦଶ ମାନେ 10, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 1ରେ 1 11। ଖ ନମ୍ବର, 1000ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 1000 ଉପରେ କିଏ ଅଛି ପିଲାମାନେ? ନା 999। ଶୂନ ଥିବା ସଂଖ୍ୟା ଗୁଡ଼ାକ ପୂର୍ବବର୍ତ୍ତୀ ବାହାର କରିବାକୁ ହେଲେ ଯେତେ ଶୂନ ସେତେ ନଅ, ଯେଉଁଠି ସଂଖ୍ୟା ଆସିବ ତା ପୂର୍ବ ସଂଖ୍ୟା। ତେଣୁ ଏଠି ତିନିଟା ଶୂନ ଅଛି ହଜାରରେ, ତିନିଟା ନଅ ଲେଖିବା। ଏକ ସଂଖ୍ୟାର ପୂର୍ବବର୍ତ୍ତୀ ଶୂନ ବାମ ପଟେ ଲେଖିବା ଉଚିତ ନୁହେଁ, ତାର ମୂଲ୍ୟ ରହିବନି, ତେଣୁ ସେଇ 999। 599ର ପରବର୍ତ୍ତୀ ସଂଖ୍ୟା କିଏ? 599ର ପରବର୍ତ୍ତୀ ସଂଖ୍ୟା ହେଉଛି 600। 5 ନମ୍ବର, ଅଲଗା ଶବ୍ଦ ବା ଅଲଗା ସଂଖ୍ୟା ବାଛି ଲେଖିବା କ୍ରମିକ ସଂଖ୍ୟା ଦୃଷ୍ଟିରୁ। ଆମେ ଜାଣିଛେ, ଆଗରୁ ପଢ଼ିଛେ, କ୍ରମିକ ସଂଖ୍ୟା କାହାକୁ କୁହାଯାଏ ନା କ୍ରମ ଅନୁସାରେ ଥିବା ସଂଖ୍ୟାକୁ କ୍ରମିକ ସଂଖ୍ୟା କୁହାଯାଏ। ତାହେଲେ 75, 76, 77, 80। ତାହେଲେ ଆମେ ଏ ତିନିଟା ଦେଖିବା କ୍ରମିକ, 75, 76, 77, 80ଟା ହେଉଛି ଅଲଗା। ତାପରେ ଖ ନମ୍ବର ଅଛି 222, 333, 111, 131। ପ୍ରତ୍ୟେକ ଅଙ୍କ ସମାନ ଦୃଷ୍ଟିରୁ ଆମେ ଅଲଗା ଶବ୍ଦ ବାଛିବା, ଅଲଗା ସଂଖ୍ୟା ବାଛିବା। ତାହେଲେ 222 ଗୋଟେ ଦୁଇକି ନେଇ ତିନିଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି କେବଳ ଦୁଇକି ନେଇ ଗଠିତ। ସେମିତି 333ରେ ତିନିକୁ ନେଇ ତିନି ଅଙ୍କ, ତିନିଟା ଅଙ୍କ ସମାନ। 111ରେ ତିନିଟା ଅଙ୍କ ସମାନ। ଏଠି 131 ହେବ ଅଲଗା। ଗ ନମ୍ବର, 5, 10, 15, 18, 20, ପାଞ୍ଚର ଗୁଣନଖଣ୍ଡ ଦୃଷ୍ଟିରୁ ତାହେଲେ 5 5, 5 ଦୁଣେ 10, 5 ତିରି 15, 5 20, 18 ହେଲା ଅଲଗା। 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 9ର ଚାରି ଗୁଣରୁ ଚାରି ବେଶୀ ସଂଖ୍ୟାଟି କିଏ? 9ର ଚାରି ଗୁଣ ମାନେ ପିଲାମାନେ 9କୁ 4ରେ ଗୁଣିବା, 9 ଚଉ 36, 36ରେ 4 ମିଶେଇବା। 36ରେ 4 ମିଶିଲେ 36, 3ରେ 6 36, 37, 38, 39, 40, ତାହେଲେ 40 ହେବ। ଖ ନମ୍ବର, 3ର 5 ଗୁଣ କାହାର 3 ଗୁଣ? ତାହେଲେ 3ର 5 ଗୁଣ ମାନେ 3 ପଞ୍ଚା 15। କାହାର 3 ଗୁଣ ସେଇ 15 ନା 5ର 3 ଗୁଣ ସେଇ 15। 3 ପଞ୍ଚା 15, 5 ତିରି 15। ତେଣୁ ଏଠି ଡ୍ୟାସ୍ରେ 5 ଲେଖିବା। 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କରିବା।
400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗ ଫଳ 0। ଆରେ ଆମେ ଜାଣିଛେ 400ର ନିକଟବର୍ତ୍ତୀ ମାନେ 400ର ପୂର୍ବବର୍ତ୍ତୀ ଆସିବ 399, ପରବର୍ତ୍ତୀ 401। ତାହେଲେ କୌଣସି ସଂଖ୍ୟାର ପୂର୍ବପର ମଧ୍ୟରେ ଅନ୍ତରଫଳ ଆସିବ ବା ବିୟୋଗ ଫଳ ଆସିବ 2। ତେଣୁ ଏଠି 0 ଥିବାରୁ ଆମେ ଏଠି ଭ୍ରମ ସଂଶୋଧନ କରି 2 ଲେଖିବା। ତାପରେ ଆସିଲା ଖ ନମ୍ବର, ତିନୋଟି ଚଉଠ ମିଶିଲେ 1 ହେବ। ଆରେ ତିନିଟା ଚଉଠ ମିଶିଲେ କେମିତି 1 ହେବ? ତିନିଟା ଚଉଠ ମିଶିଲେ 1 ହେବନି, ଚାରିଟା ଚଉଠ ମିଶିଲେ 1 ହେବ। 8 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ କର। 423, 264। ଦେଖ ପିଲାମାନେ, ଆମର ଏକାଧିକ ଚିହ୍ନ ବ୍ୟବହାର କରି 423 କି 264ରେ ଆମେ ବିୟୋଗ କରିବା। 3ରୁ 4 ଯିବନି, କ'ଣ କରିବା ନା ପାଖ ଘରୁ 1 10 ଆଣିବା। 1 10 ଆଣିଲେ 13 ହେବ। ଏକାଧିକ ଚିହ୍ନ କହିଛି ମାନେ ଆମେ 2 ତଳକୁ ବିନ୍ଦୁ ଦେଇଦେବା। ଗୋଟେ ବିନ୍ଦୁ ଆଣିଲେ 13 ହେଲା, 13ରୁ 4 ଗଲେ 9। ତାପରେ 2ରୁ 1 ପଳେଇଲା ପରେ ଆଉ ରହିଲା 1, 1ରୁ 6 ଯିବନି, 4ରୁ ଆଣିବ 1। ତେଣୁ 4ରୁ 1 10 ଆଣିବ ମାନେ 4 ତଳକୁ ଗୋଟେ ବିନ୍ଦୁ ଦେବ। ଏଠି ତାର ସବୁ ମେଥଡ଼ ଲେଖାଯାଇଛି। ଦେଖ, 3 ସାନ, 4 ଯିବନି, 2 ପାଖରୁ 1 ଆଣିଲା, ଏଠି 13 ହେଲା, 13ରୁ 4 ଫେଡ଼ିଲ, ସେଠି 2ରୁ 1 ପଳେଇଲା ପରେ 1 ରହିଲା, 1ରୁ 6 ଯିବନି, 4 ପାଖରୁ 1 10 ଆଣିଲା, ତେଣୁ 4 ତଳକୁ ଗୋଟେ ବିନ୍ଦୁ ଦିଆହେଲା। ଏଠି 11ରୁ 6 ଗଲେ 5, ସେଠି ରହିଲା 3, 3ରୁ 2 ଗଲେ 1। ତାହେଲେ ଏଇଟା ଏକାଧିକେନ ଚିହ୍ନ ବ୍ୟବହାର କରିବା। ତାପରେ ଗୋଟେ ଖ ନମ୍ବର, ଆଧାର ଗୁଣନ। 8 7କୁ, 8 7କୁ ନେଇକି ଆମେ ଆଧାର ଗୁଣନ। ଆଧାର ଗୁଣନ ଅର୍ଥ ନିକଟବର୍ତ୍ତୀ ଆଧାର କିଏ? ଯେହେତୁ ଏ ଏକ ଅଙ୍କ ଅଛି 8 ଆଉ 7, ତା ନିକଟବର୍ତ୍ତୀ ଆଧାର ହେଉଛି 10। ତାହେଲେ ସେ ନିକଟବର୍ତ୍ତୀ ଆଧାରରୁ ଏ 8 7 କେତେ କମ୍? ଏଠି ମେଥଡ଼ ଲେଖା ହେଇଛି। 10 ଆଧାରରୁ 8 ହେଉଛି 2 କମ୍, 10 ଆଧାରରୁ 7 ହେଉଛି 3 କମ୍। କମ୍ ଥିଲେ ଫେଡ଼ାଣ ଚିହ୍ନ ଦେବା। 8 ଫେଡ଼ାଣ 2, 7 ଫେଡ଼ାଣ 3। ତେଣୁ 3 2କି ଆମେ ଗୁଣିଲେ 8 କଣକୁ କଣ ବଜ୍ର ଗୁଣନ ଭଳିଆ 8 ଆଉ 3 ଫେଡ଼ା ହେବ। ଉପର ସଂଖ୍ୟାକୁ ଏପଟେ ତଳ ସଂଖ୍ୟା। 8ରୁ 3 ଫେଡ଼ିଲେ ଯେତିକି, 7ରୁ 2 ଫେଡ଼ିଲେ ବି ସେତିକି। ଏଇଟା ଆମେ ଦେଖିଲେ 8ରୁ 3 ଗଲେ 5, 2 3 6, ତେଣୁ 56 ହେଲା। ଏଇଟା ଆମେ ଜାଣିଗଲେ। ତାପରେ ଆସିଲା 9ରେ ଏକ ପଦରେ ପ୍ରକାଶ କର। 9 ନମ୍ବର। 8 ନମ୍ବର ଗଲା ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ। ଖ 8 7ର ଆଧାର ସାହାଯ୍ୟରେ ଗୁଣନ ସରିଗଲା। 9 ନମ୍ବର, ଏକ ପଦରେ ପ୍ରକାଶ କରିବା। 5ର 3 ଗୁଣ ଠାରୁ 1 ଅଧିକ। 5ର 3 ଗୁଣ ମାନେ 5 3 15, ତାଠାରୁ 1 ଅଧିକ ମାନେ 15 1 ମିଶାଇବା 16 ହେବ। ଦୁଇଟି ଅଧା ମିଶି ହେଉଥିବା ସଂଖ୍ୟା। ପିଲାମାନେ, ଦୁଇଟି ଅଧା ଦେଖ, ଏଇଟା ଇଏ ଗୋଟେ ଅଧା, ଇଏ ଗୋଟେ ଅଧା ମିଶି ଫୁଲ୍ ମାନେ 1 ହେଇଗଲା। ଆଉ 5ର 3 ଗୁଣ ତ 5 3 15, ତାଠୁ 1 ଅଧିକ ମାନେ ମିଶେଇଲେ 16 ହେଲା। ଦୁଇଟି ଅଧା ମିଶିକିରି 1 ହେଉଛି। ତାପରେ ଆସିଲା 10 ନମ୍ବର, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଆମେ ବଡ଼ ଖୋଜିବା ମାନେ ସବୁ ଦେଖିବା ଫାଷ୍ଟ କେତେ ଅଙ୍କ ଅଛି। ସବୁ 3 ଅଙ୍କ। 3 ଅଙ୍କ ଭିତରେ ଯାହାର ଶେଷ ଅଙ୍କ ବଡ଼ ସେ ହେଲା ବଡ଼। 702, 7 ଅଛି ବଡ଼। ତାପରେ ଆସିବ 699। ବଡ଼ରୁ ସାନ ନା, ଆଗ ବଡ଼ ଖୋଜିବା 702। ତାପରେ ବଡ଼ ଆସିଲା 699, ତାପରେ ବଡ଼ ଆସିଲା 428, ତାପରେ ବଡ଼ ଆସିଲା 312, ତାପରେ ଆସିବ 215। ଖ ନମ୍ବର, ସଂଖ୍ୟାରେ ଲେଖିବା। 518 ଅକ୍ଷରରେ ଅଛି, ଆମେ ସଂଖ୍ୟାରେ ଲେଖିଲେ 518। ସେହିପରି 224, ତାକୁ ସଂଖ୍ୟାରେ ଲେଖିଲେ 224। 805, ତାକୁ ସଂଖ୍ୟାରେ ଲେଖିଲେ 805। 649, 649। 320, 320। ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ପୂର୍ବବର୍ତ୍ତୀ ପିଲାମାନେ, 500ର ପୂର୍ବବର୍ତ୍ତୀ କିଏ ନା 500ର ପୂର୍ବବର୍ତ୍ତୀ 499। 608ର ପୂର୍ବବର୍ତ୍ତୀ 607, 370ର ପୂର୍ବବର୍ତ୍ତୀ 369, 480ର ପୂର୍ବବର୍ତ୍ତୀ 479, 990ର ପୂର୍ବବର୍ତ୍ତୀ 989। ଆମେ ଏମିତି ପୂର୍ବବର୍ତ୍ତୀ ଜାଣିଲେ, ପୂର୍ବବର୍ତ୍ତୀ ମାନେ ଉପର ସଂଖ୍ୟା। ତାପରେ ଆସିଲା ଘ ନମ୍ବର, 428ରେ 4ର ମୂଲ୍ୟ 2ର ମୂଲ୍ୟଠାରୁ କେତେ ଅଧିକ? ଦେଖ ପିଲେ, 428ରେ 4 ଶହ ଘରେ ଥିବାରୁ 400 ବା 400, 2 ଦଶ ଘରେ ଥିବାରୁ 2 10 ବା 20। 4 ଆଉ 2ର ମୂଲ୍ୟ ତାହେଲେ 400 ଫେଡ଼ାଣ 2 ସମାନେ 380। ଦେଖିଲ ପିଲେ, 428ରେ 4ର ମୂଲ୍ୟ 400, 2ର ମୂଲ୍ୟ 2 10 ବା 20। ତେଣୁ ଆମେ ତାଠାରୁ ବିୟୋଗ ଫଳ ମାନେ ତାଠାରୁ ସେ କେତେ ଅଧିକ, 400ରୁ 20 ଗଲେ 380। ପୁଣି ଅଛି 1 ନମ୍ବର। 1 ନମ୍ବର ଅଛି ପ୍ରଶ୍ନ, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? କେଉଁ ସଂଖ୍ୟାରୁ ମାନେ ଆମେ ଡ୍ୟାସ୍ ଦେଲେ 125 ବିୟୋଗ କଲେ ମାନେ ଫେଡ଼ାଣ 125 କେତେ ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ମାନେ 100 ହେବ। ତାହେଲେ ଆମେ ଜାଣିଛେ ବଡ଼ ସଂଖ୍ୟା ଜଣା ନାହିଁ, ସାନ ସଂଖ୍ୟା ଜଣା ଅଛି, ବିୟୋଗ ଫଳ ଜଣା ଅଛି। ତାହେଲେ କ'ଣ ହେବ? ବଡ଼ ସଂଖ୍ୟାର ସୂତ୍ର ହେଲା ସାନ ସଂଖ୍ୟା ଯୁକ୍ତ ବିୟୋଗ ଫଳ। ତାହେଲେ 100ରେ 125 ଆମେ ମିଶାଇ ଦେଲେ 225। ତାହେଲେ ବଡ଼ ସଂଖ୍ୟା ହେଲା 225। ଅତଏବ 225ରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 100 ହେବ। ତାପରେ ଆସିଲା 1 ନମ୍ବର। 1 ଗଲା। 4 ନମ୍ବର। 4 ନମ୍ବର ଅଛି, ତୁମ ପାଖରେ 210 ଟଙ୍କା ଅଛି, ତୁମ ଭାଇଙ୍କ ପାଖରେ ତୁମଠାରୁ 100 ଟଙ୍କା ଅଧିକ ଅଛି। ତୁମ ପାଖରେ ଅଛି 210, ଭାଇଙ୍କ ପାଖରେ ତୁମଠାରୁ 100 ଟଙ୍କା ଅଧିକ। ତାହେଲେ ତେବେ ଭାଇଙ୍କ ପାଖରେ କେତେ ଅଛି? ତମ 210ରେ 100 ମିଶାଇ ଦେଲେ 310 ତମ ଭାଇଙ୍କ ପାଖରେ ଅଛି। ପୁଣି ପ୍ରଶ୍ନ ପଚାରିଲା, ତୁମ ଦୁଇ ଜଣଙ୍କର ମୋଟ ମିଶି କେତେ? ତାହେଲେ ତୁମ ପାଖରେ ଅଛି 210, ଭାଇଙ୍କ ପାଖରେ ଅଛି 310, ମିଶିଗଲେ 520। ଅତଏବ ମୋର ଆଉ ମୋ ଭାଇଙ୍କର ଟଙ୍କା ମିଶି 520। 11 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଯେତେ ପ୍ରଶ୍ନ ଥାଉ ତା ଦେହରୁ ଯେଉଁଟା ସୁଜା ଲାଗିବ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଗୋଟିଏ ଗ୍ରାମରେ ପୁରୁଷ, ସ୍ତ୍ରୀ ଓ ପିଲା ମିଶି 947 ଜଣ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 328 ଜଣ ଓ ସ୍ତ୍ରୀ ହେଲେ 325 ଜଣ। ତାହେଲେ ଆମେ ଜାଣିଛେ ପୁରୁଷ, ସ୍ତ୍ରୀ, ପିଲା ଛୁଆଙ୍କୁ ନେଇ ମୋଟ 947। ସେଥିରେ ପୁରୁଷ, ସ୍ତ୍ରୀ ଆଉ ପିଲା ଅଛନ୍ତି। ତାହେଲେ ପୁରୁଷ ସ୍ତ୍ରୀ ଜଣା ଅଛନ୍ତି, ପିଲା କେମିତି ବାହାରିବେ ନା ପୁରୁଷ ସ୍ତ୍ରୀକି ମିଶେଇ ଦେବା। 328 ପୁରୁଷ, ସ୍ତ୍ରୀ ହେଲେ 325, ମୋଟ ମିଶେଇ ଦେଲେ ହେବ 653। ପିଲା ଛୁଆ କେତେ ବାହାରିବ କେମିତି ନା ଯେଉଁ 947ରୁ ମୋଟ ଲୋକ ସଂଖ୍ୟାରୁ ପୁରୁଷ ସ୍ତ୍ରୀଙ୍କୁ କାଢ଼ି ଆଣିଲେ ପିଲା ଛୁଆ ବାହାରି ପଡ଼ିବେ। 947 ଫେଡ଼ାଣ 653 is equal to 294 ଜଣ। ଅର୍ଥାତ୍ ଅତଏବ ସେ ଗ୍ରାମରେ ମୋଟ 947 ଜଣ ପୁରୁଷ, ସ୍ତ୍ରୀ, ପିଲା ମିଶିକି ରହିଲେ। ପୁରୁଷ 328, ସ୍ତ୍ରୀ 325, ତାହେଲେ ପିଲା ଛୁଆ 294। ଖ ନମ୍ବର, ତୁମ ଘରେ 325ଟି ନଡ଼ିଆ ଥିଲା, ଗଛରୁ ଆଉ 425ଟି ନଡ଼ିଆ ତୋଳାଗଲା। ତାହେଲେ ତୁମ ଘରେ ମୋଟ କେତେ ହେଲା? 325 425 ମିଶାଇ ଦେବ, ମୋଟ ବାହାରିଗଲା। ପୁଣି ସେଥିରୁ 215 ବିକ୍ରି କଲ, 48ଟା ପଚିଗଲା, ତେବେ ଆଉ କେତେ ବଳିଲା? ତାହେଲେ ଯେତେବେଳେ ନଷ୍ଟ ହେଇଗଲା ଆଉ ବିକ୍ରି ହେଇଗଲା, ଖର୍ଚ୍ଚ ହେଇଗଲା, ତାକୁ ଆଗ ମିଶାଇ ଦେବା। ମୋଟ ଥିଲା ଏତେ, ପୁଣି ତୋଳା ହେଲା ଏତେ, ମୋଟ ବାହାର କରିଦେବା। ଆକୁ ଦୁଇଟା ମିଶାଇ ଦେବା, ତାକୁ ଦୁଇଟା ମିଶାଇ ଦେବା, ତାପରେ ଫେଡ଼ିଦେବା। ଦେଖ ପିଲେ, ମୋଟ ନଡ଼ିଆ ଥିଲା 325, ଆଉ ତୋଳା ହେଲା 425। ତାହେଲେ ମୋଟ ନଡ଼ିଆ କେତେ ହେଲା? 325 ଯୁକ୍ତ 425 ସମାନ 750। ଆମ ଘରେ 750 ନଡ଼ିଆ ଅଛି। ନଡ଼ିଆ ବିକ୍ରି ହେଲା 215, ପଚିଗଲା 48। ତାହେଲେ ଖର୍ଚ୍ଚ ହେଇଗଲା କେତେ? 215 ଯୁକ୍ତ 48 ମାନେ 263। ଆଉ ବଳିଲା ମୋଟ 750ରୁ 263 ଫେଡ଼ିଦେଲେ ଆଉ ବଳିଲା 487। ଗଣିତର ଆନ୍ସର ପାଇଗଲେ ଆମେ।